ଦିଲ୍ଲୀରେ ଝାଡ଼ୁ ମାରିବ ଆପ୍। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ ଆପ୍କୁ ମିଳିବ ଏକତରଫା ବିଜୟ। ସବୁ ଏକ୍ଜିଟ୍ ପୋଲ୍ ଏ ସମାନ ଆକଳନ କରିଛନ୍ତି। ଆଜତକ୍ ଆକଳନ ଅନୁସାରେ 250 ସିଟ୍ରୁ ଆପ୍କୁ 149ରୁ 171, ବିଜେପିକୁ 69ରୁ 91, କଂଗ୍ରେସକୁ 3ରୁ 7ଟି ସିଟ୍ ମିଳିବ। ଟାଇମ୍ସ ନାଉର ଇଟିଜି ଆକଳନ କରିଛି ଆପ୍କୁ 146ରୁ 156, ବିଜେପିକୁ 84ରୁ 94 ଏବଂ କଂଗ୍ରେସକୁ 6ରୁ 10ଟି ସିଟ୍ ମିଳିପାରେ। ନ୍ୟୁଜ୍ ଏକ୍ସ ଜନ୍ କି ବାତ୍ ସମାନ ଆକଳନ କରିଛି। ଆପ୍କୁ ଦେଇଛି 159ରୁ 175 ସିଟ୍, ବିଜେପିକୁ 70ରୁ 92 ଏବଂ କଂଗ୍ରେସକୁ 4ରୁ ସିଟ୍ ମିଳିବା ନେଇ ଆକଳନ କରିଛି। ସେହିପରି ଜି ନ୍ୟୁଜ୍ ବାର୍କ ଆକଳନ ମୁତାବକ ଆପ୍କୁ 134ରୁ 146 ସିଟ୍ ମିଳିବ, ବିଜେପିକୁ 82ରୁ 94 ଏବଂ କଂଗ୍ରେସକୁ ମିଳିବ 8ରୁ 14ଟି ଆସନ। ତେବେ ସମସ୍ତଙ୍କ ଆକଳନ କହୁଛି ଆମ୍ ଆଦମୀ ପାର୍ଟିର ଦଖଲକୁ ଯିବ ଏମ୍ସିଡି। ଆସନ୍ତା 7 ତାରିଖରେ ଏମ୍ସିଡି ଭୋଟ ଗଣତି ସହିତ ଫଳାଫଳ ଘୋଷଣା ହେବ।